ନମସ୍କାର, ମୁଁ ସ୍ନିଗ୍ଧା। ରହସ୍ୟମୟ ରତ୍ନାକର, ଅଥଳ ଗର୍ଭରେ ସଭ୍ୟତା ଓ ସଂସ୍କୃତିର ଅସୁମାରୀ ଅମଳିନ ଗାଥା ଲୁଚି ରହିଛି। ଅନନ୍ତ ସମୟର ଅନେକ ପଦଚିହ୍ନ, ଯେଉଁସବୁ ପଦଚିହ୍ନ ପରବର୍ତ୍ତୀ ପିଢ଼ି ଲାଗି ପାଲଟେ ପ୍ରେରଣା, ସନ୍ଧାନୀଙ୍କ ଲାଗି ସୃଷ୍ଟି କରେ ଆଗ୍ରହ, ଉତ୍କଣ୍ଠା ଓ ଆକର୍ଷଣର ଅବିରତ ଉତ୍ସ। ତେବେ ସାଗର ଗର୍ଭରେ ସଭ୍ୟତାର ଏମିତି କିଛି ସ୍ମୃତିକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ସମୁଦ୍ର ତଳେ ସହର। ବିଦେଶୀ ଐତିହାସିକମାନେ ମାନି ଆସୁଥିଲେ ଖ୍ରୀଷ୍ଟ ଜନ୍ମ ପୂର୍ବରୁ ଭାରତରେ ନଥିଲା କୌଣସି ସଭ୍ୟତା, ନଥିଲା କୌଣସି ନଗର ବ୍ୟବସ୍ଥା। କିନ୍ତୁ ଗତ ଦଶନ୍ଧିର ଏକ ଆବିଷ୍କାର ଏମାନଙ୍କ ମୁହଁକୁ ଚୁପ୍ କରିଦେଇଛି। ଯେତେବେଳେ ସାରା ବିଶ୍ୱ ମଣିଷ ଓ ପଶୁ ମଧ୍ୟରେ ଫରକ କଣ ଜାଣିନଥିଲା, ସେତେବେଳେ ଭାରତୀୟମାନେ କଣ କରିଥିଲେ ତାର ପ୍ରମାଣ ଏ ଆବିଷ୍କାର। ସମୁଦ୍ରର ପାଣି ତଳୁ ମିଳିଥିବା ଏ ସହର ପ୍ରମାଣିତ କରୁଛି, ଯଦି ଦୁନିଆରେ କୌଣସି ବିକଶିତ ସ୍ଥାନ ଥିଲା, ତେବେ ପ୍ରଥମେ ତାହା ଭାରତରେ ହିଁ ଗଢ଼ି ଉଠିଥିଲା।
2001ରେ ଭାରତୀୟ ସାମୁଦ୍ରିକ ଗବେଷଣା ପ୍ରତିଷ୍ଠାନର ଗବେଷକମାନେ ଦେଶର ପଶ୍ଚିମ ଉପକୂଳରେ ଚଳାଇଥିଲେ ଅନୁସନ୍ଧାନ। ଗୁଜୁରାଟର ଖମ୍ବାଟ ଉପକୂଳରେ ସମୁଦ୍ରରେ ପ୍ରଦୂଷଣର ସ୍ତର ଜାଣିବା ଥିଲା ଏମାନଙ୍କ ଉଦ୍ଦେଶ୍ୟ। ଖମ୍ବାଟ ଉପକୂଳରେ ରାଡାର ସ୍କାନିଂ ଇମେଜ ବା ସୋନାର ଇମେଜିଂରୁ ମିଳିଲା ଚମକାଇ ଦେବା ଭଳି ତଥ୍ୟ। ସମୁଦ୍ରର ପାଣି ତଳୁ ମିଳିଲା କେତେକ ସୁବ୍ୟବସ୍ଥିତ ଜ୍ୟାମିତିକ ଆକାରର ଥିବା ତଥ୍ୟ। ସେସବୁ ଥିଲା ଉପକୂଳଠାରୁ ପ୍ରାୟ 20 କିଲୋମିଟର ଦୂରରେ। ସୋନାର ଇମେଜିଂ ପଦ୍ଧତିରେ ମିଳିଥିବା ଗୁଡ଼ିଏ ଚିତ୍ରରୁ ଜଣାପଡ଼ିଲା ପାଣି ତଳେ ଅଛି ଅନେକ ସୁବ୍ୟବସ୍ଥିତ ସୁଗଠିତ ନିର୍ମାଣ। ଜଣାପଡ଼ିଲା ମାଟି ତଳେ ଅଛି ଅନେକ ପଥରରେ ତିଆରି ନିର୍ମାଣ, ଯାହା ଉପରେ ଏବେ କାଦୁଅ ଓ ବାଲିର ସ୍ତର ମାଡ଼ି ଯାଇଛି। ଏସବୁ ନିର୍ମାଣ 13 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ। ଏହା ପାଖରେ ଥିଲା ପୁରୁଣା ନଦୀର ଧାର। ଆରମ୍ଭ ହେଲା ଅନୁସନ୍ଧାନ, ଆରମ୍ଭ ହେଲା ଖୋଜାଖୋଜି। ଜଣାପଡ଼ିଲା ମାଟି ତଳେ ଅଛି ବୃହତ ନଗରୀର ଅବଶେଷ। ପାଣି ତଳୁ ମିଳିଲା ଅନେକ ହାଡ଼ ଓ ଦାନ୍ତ, ପାତ୍ରର ଭଗ୍ନାଂଶ, କାଠ ଓ